ଶ୍ରେଣୀର ଇତିହାସ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଇଂରେଜମାନଙ୍କର କିପରି ଭାରତୀୟ ଶାସକମାନଙ୍କ ସହିତ ଆରମ୍ଭ ହୋଇଥିଲା ସେ ବିଷୟରେ ଅଧ୍ୟୟନ କରିବା। ପୂର୍ବରୁ ଆମେ ପଢ଼ିଥିଲେ ଭାରତରେ ଯେଉଁ ଦୁଇ ୟୁରୋପୀୟ ଶକ୍ତି ଫରାସୀ ଏବଂ ଇଂରେଜ, ଏମାନଙ୍କ ମଧ୍ୟରେ ଉପନିବେଶର ଯେଉଁ ପ୍ରତିଯୋଗିତା ଚାଲିଥିଲା, କର୍ଣ୍ଣାଟକ ସମର ପରେ, ତୃତୀୟ କର୍ଣ୍ଣାଟକ ସମର ପରେ ଫରାସୀମାନେ ସେ ପ୍ରତିଯୋଗିତାରୁ ଓହରି ଯାଇଥିଲେ। ସେମାନେ ପରାଜିତ ହୋଇ ସେ ପ୍ରତିଯୋଗିତାରୁ ଓହରିଗଲେ ଏବଂ ଫରାସୀମାନଙ୍କ ଶକ୍ତି ଲୋପ ପାଇଲା ବୋଲି କହିଲେ ଚଳେ। ତାପରେ ଇଂରେଜମାନେ ଏକଚାଟିଆ ଭାବେ ଭାରତରେ ବାଣିଜ୍ୟ ବ୍ୟବସାୟ ଚଳାଇଲେ ଏବଂ ବାଣିଜ୍ୟ ବ୍ୟବସାୟ ସହିତ ଭାରତକୁ କିପରି ଅଧିକାର କରିହେବ, ଭାରତରେ କିପରି ସାମ୍ରାଜ୍ୟ ବିସ୍ତାର କରିହେବ, ସେ ବିଷୟରେ ମଧ୍ୟ ସେମାନେ ଯୋଜନା ପ୍ରସ୍ତୁତ କଲେ। ଧୀରେ ଧୀରେ ସେମାନେ ଭାରତର ବିଭିନ୍ନ ଅଞ୍ଚଳରେ ଦୁର୍ଗ ନିର୍ମାଣ କରିବାକୁ ଆରମ୍ଭ କଲେ ଏବଂ ତାଙ୍କର ସୈନ୍ୟବାହିନୀର ଶକ୍ତି ବଢ଼ାଇଲେ। ଏହି କାର୍ଯ୍ୟର ଫଳସ୍ୱରୂପ ଆମେ ଦେଖିବା ସେ ସମୟରେ ବଙ୍ଗଳା, ବଙ୍ଗ ପ୍ରଦେଶ, ବର୍ତ୍ତମାନ ଯେଉଁ ପୂର୍ବବଙ୍ଗ, ପଶ୍ଚିମବଙ୍ଗ ବା ବଙ୍ଗଳାଦେଶ ଏବଂ ପଶ୍ଚିମବଙ୍ଗ ତାକୁ ମିଶି ଗୋଟେ ବଙ୍ଗ ପ୍ରଦେଶ ଥିଲା। ସେ ବଙ୍ଗ ପ୍ରଦେଶରେ ସେ ସମୟରେ ତ ମୁସଲମାନମାନେ ଶାସନ କରୁଥିଲେ, ସାରା ଭାରତକୁ ସବୁ ଅଧିକାର କରୁଥିଲେ। ସେ ମୁସଲମାନ ଆଲି ବର୍ଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ଆଲି ବର୍ଦ୍ଦି ଖାଁ ମୁସଲମାନ ଶାସକ ଏ ବଙ୍ଗଳାର ନବାବ ବୋଲି ନିଜକୁ ଘୋଷଣା କଲେ। ଅର୍ଥାତ୍ ଯେଉଁ ମୋଗଲମାନେ ଭାରତକୁ ଶାସନ କରୁଥିଲେ, ସେ ମୋଗଲମାନଙ୍କର ଶାସନ ତ ସେତେବେଳକୁ ଦୁର୍ବଳ ହୋଇଯାଇଥିଲା। ତେଣୁ ପ୍ରଦେଶ ଅନୁସାରେ ମୁସଲମାନ ଶାସକମାନେ ନିଜକୁ ସ୍ୱାଧୀନ ଘୋଷଣା କରୁଥିଲେ। ତାର ଫଳସ୍ୱରୂପ ଏ ଆଲି ବର୍ଦ୍ଦି ଖାଁ ବଙ୍ଗଳାର ନବାବ ବୋଲି ନିଜକୁ ଘୋଷଣା କଲେ ଏବଂ ସେ ଘୋଷଣା କରିବା ପରେ 1740ରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଏବଂ ଓଡ଼ିଶା ଏହାର ଶାସନକର୍ତ୍ତା ହୋଇ ସେ ଆଲି ବର୍ଦ୍ଦି ଖାଁ ରହିଥିଲେ। ତାପରେ ସେ କ'ଣ କରିଥିଲେ? ସେ ସମୟରେ ମଧ୍ୟ ଭାରତରେ ଇଂରେଜମାନେ ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏ ଆଲିବର୍ଦ୍ଦି ଖାଁ ୟୁରୋପୀୟ ବଣିକମାନଙ୍କୁ ନିଜର କରାୟତ୍ତରେ ରଖିଥିଲେ, ସେ ଆୟତ୍ତ କରି ରଖିଥିଲେ, ଯାହାଫଳରେ କି ଇଂରେଜମାନେ ବେଶୀ ପ୍ରଭାବ ବିସ୍ତାର। କିନ୍ତୁ 1756 ଖ୍ରୀଷ୍ଟାବ୍ଦ ଅପ୍ରିଲ 9 ତାରିଖରେ ଆଲିବର୍ଦ୍ଦି ଖାଁର ମୃତ୍ୟୁ ହୋଇଥିଲା। ଏହାପରେ ଆଲିବର୍ଦ୍ଦି ଖାଁଙ୍କର ନାତି, ତାଙ୍କ ନାଁ ଥିଲା ସିରାଜ ଉଦ୍ଦୌଲା, ବଙ୍ଗର ନବାବ ହେଲେ। ସିରାଜ ଉଦ୍ଦୌଲା ବଙ୍ଗର ନବାବ ହେବା ପରେ ତାଙ୍କର କିଛି ସମ୍ପର୍କୀୟ ଥିଲେ, ସେମାନେ ସିରାଜକୁ ବିରୋଧ କରୁଥିଲେ ଏବଂ ତାଙ୍କର ଶତ୍ରୁତା ଆଚରଣ କଲେ। କିନ୍ତୁ ସିରାଜ ଉଦ୍ଦୌଲା ସେମାନଙ୍କୁ ସବୁ କରାୟତ୍ତ କରି ରଖିଥିଲେ। କିନ୍ତୁ ଇଂରେଜମାନଙ୍କର ଯେଉଁ କଲିକତାରେ ସେମାନେ ବାଣିଜ୍ୟ କରୁଥିଲେ ଇଂରେଜମାନେ, ସେମାନେ ଧୀରେ ଧୀରେ ତାଙ୍କର ବାଣିଜ୍ୟ କାରବାରକୁ ପ୍ରଭାବ ବିସ୍ତାର କରିବାକୁ ବାହାରିଲେ ଏବଂ ସେମାନେ ସେମାନଙ୍କର ବିନା ଅନୁମତିରେ, ଏଇ ସିରାଜ ଉଦ୍ଦୌଲାଙ୍କର ବିନା ଅନୁମତିରେ ବିଭିନ୍ନ କାର୍ଯ୍ୟ କରିବାରେ ଲାଗିଲେ। ସେ କାର୍ଯ୍ୟ, ସେ କଲିକତା ଠାରେ ଗୋଟେ ଦୁର୍ଗ ନିର୍ମାଣ କଲେ। ଦୁର୍ଗ ନିର୍ମାଣ କରି ସେଠାରେ ସୈନ୍ୟ ସାମନ୍ତ ରଖିବା ପାଇଁ ଦୁର୍ଗ ନିର୍ମାଣ କଲେ ଏବଂ ସେ କାର୍ଯ୍ୟର, ଦୁର୍ଗ ନିର୍ମାଣ କାର୍ଯ୍ୟର ସମ୍ପ୍ରସାରଣ କଲେ। ବିଭିନ୍ନ ସ୍ଥାନକୁ ଅଧିକାର କରି ସେ ଦୁର୍ଗର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କଲେ ଏବଂ ଏଥିପାଇଁ ସେ ସିରାଜ ଉଦ୍ଦୌଲାଙ୍କର ଠାରୁ ଅନୁମତି ନା ଇଂରେଜମାନେ ମନେ ମନେ ନିଜକୁ ଭାରତର ଶାସକ ବୋଲି ଗ୍ରହଣ କରିଦେଇଥିଲେ। ସେମାନେ କହୁଥିଲେ ଆମେ ଭାରତକୁ ଶାସନ କରିବୁ, ଏ ମୁସଲମାନ ସେମାନେ ଭାରତର ଶାସକ ହେଇଥିଲେ। ଦୁଇ ବିଦେଶୀ ଶକ୍ତି ଆସି ଭାରତରେ ଶାସନ କରି ଭାରତର ଅଞ୍ଚଳକୁ ନିଜର ବୋଲି ଭାବି ତାଙ୍କ ଭିତରେ ପରସ୍ପର ଝଗଡ଼ା ଲାଗୁଥିଲେ। এই ସିରାଜ ଉଦ୍ଦୌଲାଙ୍କର ବିନା ଅନୁମତିରେ ଯେତେବେଳେ ଦୁର୍ଗ ନିର୍ମାଣ କଲେ ଇଂରେଜମାନେ କଲିକତାରେ, ସିରାଜ ଉଦ୍ଦୌଲା ଏ ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। କିନ୍ତୁ ଇଂରେଜମାନେ ତାଙ୍କର ଆଦେଶ ମାନିଲେ ନାହିଁ। ତେଣୁ 1757 ଖ୍ରୀଷ୍ଟାବ୍ଦରେ ସେ ସିରାଜ ଉଦ୍ଦୌଲା କଲିକତା ଆକ୍ରମଣ କଲେ। ସିରାଜ ଉଦ୍ଦୌଲା କଲିକତା ଆକ୍ରମଣ କଲେ। କଲିକତା ଆକ୍ରମଣ କରିବା ପରେ ସେ ସମୟରେ କଲିକତାର ଗଭର୍ଣ୍ଣର ଥିଲେ ଇଂରେଜ ଗଭର୍ଣ୍ଣର ଡ୍ରେକ୍। ଡ୍ରେକ୍ ଥିଲେ କଲିକତାର ଇଂରେଜ ଗଭର୍ଣ୍ଣର।
ସେ ଏବଂ ତାଙ୍କର ଅନୁଗାମୀମାନେ ଭୟରେ ନଦୀ ପାର ହୋଇ କଲିକତା ଛାଡ଼ି ପଳାଇଗଲେ। ତାପରେ ଜଣେ ନୂତନ ଗଭର୍ଣ୍ଣର ଆସିଲେ, ତାଙ୍କ ନାମ ହେଲା ହଲୱେଲ। ନୂତନ ଗଭର୍ଣ୍ଣର ହୋଇ କଲିକତାକୁ ସିରାଜଉଦ୍ଦୌଲା ଏ ହଲୱେଲଙ୍କୁ ଆକ୍ରମଣ କରି ତାଙ୍କୁ ଏବଂ ତାଙ୍କର ଅନୁଗାମୀମାନଙ୍କୁ ବନ୍ଦୀ କରି ଗୋଟେ କୋଠରୀ ଭିତରେ ବନ୍ଦୀ କରି ରଖିଲେ। ଏବଂ ସେଠି କ'ଣ ହେଲା ନା, ସେ କୋଠରୀ ଭିତରେ ସେଇ ଇଂରେଜ ଗଭର୍ଣ୍ଣର ହଲୱେଲ ଏବଂ ତାଙ୍କର ଅନୁଗାମୀମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ। ମାନେ ସେ କୋଠରୀ ଭିତରେ ସେମାନେ ଶ୍ୱାସରୁଦ୍ଧ ହୋଇ ମରିଗଲେ। ଏବଂ ଏହି ଯେଉଁ ହତ୍ୟାକାଣ୍ଡ ହେଲା, ଏ ଯେଉଁ କୋଠରୀ ଭିତରେ ଶ୍ୱାସରୁଦ୍ଧ ହୋଇ ମରିଗଲେ, ଏହି ହତ୍ୟାକାଣ୍ଡକୁ ଅନ୍ଧକୂପ ହତ୍ୟା ବୋଲି ଭାରତ ଇତିହାସରେ କୁହାଗଲା, ଅନ୍ଧକୂପ ହତ୍ୟା। ଏହାପରେ କ'ଣ ହେଲା ନା, ଇଂରେଜମାନଙ୍କର ଗଭର୍ଣ୍ଣର ତ ମରିଗଲେ, କିନ୍ତୁ ଇଂରେଜମାନଙ୍କ ଗଭର୍ଣ୍ଣର ହତ୍ୟା ଖବର ଶୁଣି ଆମେ ଜାଣିଛେ ସେତେବେଳେ ମାନ୍ଦ୍ରାଜରେ, ଆମ ତାମିଲନାଡ଼ୁର ମାନ୍ଦ୍ରାଜ, ସେଠି ଲର୍ଡ଼ କ୍ଲାଇଭ ଶାସନ କରୁଥିଲେ ଏବଂ ତାଙ୍କର ଜଣେ ସେନାପତି ଥିଲେ ସେ ୱାଟସନ୍। ଇଏ ଖବର ପାଇବା ପରେ ଲର୍ଡ଼ କ୍ଲାଇଭ ଏବଂ ୱାଟସନ୍ ଇଏ ମାନ୍ଦ୍ରାଜରୁ କଲିକତା ଆସିଲେ ସିରାଜଉଦ୍ଦୌଲାଙ୍କୁ ଆକ୍ରମଣ କରିବା ପାଇଁ। ଏବଂ କଲିକତା ଆସିବା ପରେ ତାଙ୍କ ସୈନ୍ୟ ସାମନ୍ତ ଧରି କଲିକତା ଆସିଲେ। ପରେ ସେ ଚନ୍ଦନ ନଗର, କଲିକତା ନିକଟରେ ଏକ ସ୍ଥାନ ଅଛି ଚନ୍ଦନ ନଗର, ଯାହାକି ସିରାଜଉଦ୍ଦୌଲାଙ୍କ ରାଜ୍ୟରେ ଥିଲା, ତାକୁ ସେ ଅଧିକାର କଲେ। ଏବଂ ଅଧିକାର କରିବା ପରେ ଯେତେବେଳେ ସିରାଜଉଦ୍ଦୌଲା ଏବଂ ଲର୍ଡ଼ କ୍ଲାଇଭ ତାଙ୍କ ମଧ୍ୟରେ ଏକ ସନ୍ଧି ହେଲା। ଏ ସନ୍ଧିର ଫଳସ୍ୱରୂପ କ'ଣ ହେଲା ନା, ଇଂରେଜମାନେ କଲିକତାରେ ସେମାନଙ୍କର ଦୁର୍ଗ ନିର୍ମାଣ କରିବା ଏବଂ ସମ୍ପ୍ରସାରଣ କରିବାର ଅଧିକାର ପ୍ରାପ୍ତ ହେଲେ। ତାতে କଲିକତା କଲେ ଏବଂ ଦୁର୍ଗ କାର୍ଯ୍ୟକୁ ସମ୍ପ୍ରସାରଣ କଲେ। ଏଇ ଯେଉଁ ତାଙ୍କୁ ବିରୋଧ କରାହେଉଥିଲା, ସିରାଜଉଦ୍ଦୌଲା ବିରୋଧ କରୁଥିଲେ, ଏ ସନ୍ଧି ଫଳରେ ସେମାନେ କଲିକତା ନିଜ ନିର୍ମାଣ କଲେ ଏବଂ ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରଖିଲେ। ଏହାପରେ କିଭଳି କଲିକତାରେ ଇଂରେଜମାନଙ୍କର ଶକ୍ତି ବଢ଼ିଲା ଏବଂ ତାପରେ କିଭଳି ସମ୍ପୂର୍ଣ୍ଣ ବଙ୍ଗକୁ ଇଂରେଜମାନେ ଅଧିକାର କଲେ, ଏହାର ପରବର୍ତ୍ତୀ କାଳାଂଶରେ ଆମେ ସେ ବିଷୟରେ ଅଧ୍ୟୟନ କରିବା।